ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Good evening ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବାକୁ। ତ ଫାଷ୍ଟ ରହିଲା ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୋ ହାତର ଦେଖ କଣ୍ଡିସନ୍ କ'ଣ ହେଇଛି। ଏଇଟା ହେଇଛି ମୋର ଚେଙ୍କ ମାଡ଼। ମାନେ ସକାଳେ ମୁଁ ବ୍ଲଗ୍ ବନେଇଲା ବେଳୁ ପୁରା ଏମିତି ମାନେ ଚେଙ୍କ ଲାଗିଲା ଯେ ସେ ମୋବାଇଲ ପୁରା ଛେଚି ହେଇକି ତାର ଡିସପ୍ଲେ ପୁରା ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇଲିନି, କିଛି ନାହିଁ। ସେ ମୋବାଇଲରେ ମନ ଦୁଃଖ କରି ସାୟଦ ମାନେ କିଛି ହେଇନଥିବ, ସ୍କ୍ରିନ୍ଟା ବୋଧେ ଭିତରରୁ କିଛି ହେଇନଥିବ କହିକି ଏମିତି ଭାବି ଭାବି ଟେନସନ୍ରେ ରହିଗଲି। ତାପରେ ଡିସପ୍ଲେ ଦେଖିଲି ଯେ ଠିକ୍ଠାକ୍ ଥିଲା। ତାପରେ ହବି ଯାଇକି ଡିସପ୍ଲେ ସ୍କ୍ରିନ୍ଟା ବନେଇକି ଆଣିଲେ। ବନେଇକି ଆଣିକି ତାପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦିନରେ ତ ମୁଁ ବନେଇଥିଲି, ଆମେ ତ ଭେଜ୍ ଆଗା ଖାଇଲୁ ଆଜି। ବିନ୍ସ ଆଳୁ ଭାଜିଥିଲି, ଡାଲି ବନେଇଥିଲି। ସେଥିପାଇଁ କ'ଣ ଆଉ ଦେଖେଇବି କହି ଦେଖେଇଲିନି ସାଙ୍ଗମାନେ। ତ ଏବେ ମୁଁ ଯାଉଛି ଏଗ୍ ରୋଲ୍ ବନେଇଦେବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ, ହେଲା ନା? ଗୁଗଲ କେମିତି ଖେଳୁଛି ସାଙ୍ଗମାନେ ଦେଖ, କେମିତି ସେ କେତେ ସୁନ୍ଦର ଖେଳୁଛି। ସାଙ୍ଗମାନେ, ମୁଁ ତ ଆକୁ ସୁଟ୍ କଲା ବେଳୁ ମୋବାଇଲଟା ଆଉ ଦେଖୁଥିଲା ଭଲି ସେ। ତାପରେ ମୁଁ ବନ୍ଦ କଲା ପରେ କାନ୍ଦିଲା। କାନ୍ଦିଲା ପରେ ଆଉ ଥରେ ତାକୁ ଉଠେଇକି ଧରିକି ପଳେଇ ଆସିଲି। ଦେଖ ତାକୁ, ସନ୍ଧ୍ୟାବେଳେ ତାକୁ ଟିକେ ସଫାସୁତୁରା କରିଦେଇଥିଲି। କାହିଁକି କହିଲେ ମୋ ହାତଟା ଏତେ ପେନ୍ ହେଉଛି ସାଙ୍ଗମାନେ, ବେଶୀ ଜୋରରେ ଚେଙ୍କଟା ଲାଗିଯାଇଛି, ପୁରା ଏତେ ଜଳୁଛି କହିବାକୁ ନାହିଁ। ସେ ଏଇଟା ଲଗେଇଲି, କ'ଣ କଲଗେଟ୍ ଲଗେଇଲି, ହେଲେ ମଧ୍ୟ ଜଳୁଛି ଆଗା। ଆଉ ପିଲାମାନେ ଆଉ ବି ମଧ୍ୟ କହିଲେ ଟିକେ ଏଗ୍ ରୋଲ୍, ଏମିତି କ'ଣ ହେଉଛି ନା, ତ ସେଇଟା ଆଗା ଏଗ୍ ରୋଲ୍ ଟିକେ ବନେଇ ଦିଅ, ଖାଇବି ମମି କହିଲା। ମୁଁ କହିଲି ହଉ ଠିକ୍ ଅଛି। ଆଉ ହାତଟା ବଥଉଛି ହେଲେ ବି କ'ଣ କରିବା, ରାଇଟ୍ ହ୍ୟାଣ୍ଡରେ ହେଇଯାଇଛି। ଆଉ ଏ ପିଲା ଲାଗି ସବୁ ହେଲା ସାଙ୍ଗମାନେ, ଜାଣିଛନ୍ତି ନା? ମୁଁ କାମ କଲା ବେଳୁ ଏମିତି କାନ୍ଦିବ ଯେ ଆଉ କହିବାକୁ ନାହିଁ। ତାକୁ ଉଠେଇ ଧରିଲା ପର୍ଯ୍ୟନ୍ତ ଦେଖ ଏବେ କେମିତି ଦେଖୁଛି। ହେଁ, ପୁରା ତାକୁ ଧରିଲା ଆଗା ସେ ଚୁପଚାପ ରହିବ। ଆ ପାଇଁ କହି ମୁଁ ଏମିତି ହଡ଼ବଡ଼ା ହେଇକି ଯିବି କହିଲା ବେଳୁ ପୁରା ସେ କଡ଼େଇର ମାନେ ଯେଉଁ ବେଣ୍ଟଟା ଥାଉନି କି ଦୁଇ ସାଇଡ଼୍ରେ, ସେଇଟା ପୁରା ଲାଗିଗଲା। ମୁଁ ପୁରା 5 ମିନିଟ୍ ପୁରା ଏମିତି ହାତଟାକୁ ଧରିକି ପୁରା ବସି ପଡ଼ିଲି। ଆଉ କ'ଣ ଆଉ କହି, ଯେଉଁ ଲାଗିଲା ଆଉ କୁହନି, ପୁରା ଏମିତି ଜଳିକି ବାପରେ ଏତେ ବଥା। ଆଉ ମୋ ହାତ ଏବେ ଯାଏଁ ବଥଉଛି ଆଗା। ଦେଖ ସେ କ'ଣ କ'ଣ କହିବି କହି କେତେ ଟ୍ରାଏ କରୁଛି। ଏବୁକୁ ନା ସାଙ୍ଗମାନେ, ବେଶୀ ଦୁଷ୍ଟ ହେଉଛି। ଖଟ ଉପରେ ଶୋଇଥିଲେ ପୁରା ଗଡ଼ି ଗଡ଼ି ଇଆଡ଼େ ସିଆଡ଼େ ପଳଉଛି। ସେଥିପାଇଁ ସେ କିଚେନ୍ ରୁମ୍ଟା ଆମର ବାହାରେ ଅଛି, ସେଥିପାଇଁ ତାକୁ ତକିଆ ଫକିଆ ଲଗେଇ ଶୋଇ ଯିବାକୁ ପଡ଼ୁଛି। ପୁରା ଆଗକୁ ତିନି ଚାରିଟା ତକିଆ ପୁରା ଏମିତି ଧାଡ଼ିରେ ପକେଇ ଦେଉଛି, ନହେଲେ ପୁରା ଗଡ଼ି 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 ସେ ଖଟରେ ପୁରା ମୁତା ମୁତି କରି। ମୁଁ ତ ଏନି ଟାଇମ୍ ହାଗିସ୍ ପିନ୍ଧେଇ ନଥାଉଛି, ପୁରା ମୁତି ମୁତି ସେ ସେଜର ପୁରା ଗତି ଚେଞ୍ଜ କରିଦେଇଥାଉଛି। ଆଉ ଦେଖ କେମିତି ହେଉଛି, ପୁରା ଘରିଆଡ଼େ ରଡ଼ି ଛାଡ଼ିକି ଆଉ କୁହନି, ପୁରା କେଳି କରିଦେଉଛି। ଏବେ ବି ସେ କେତେ କ'ଣ କହି କରି କହି ଭାବୁଛି, ମାତ୍ର ଦେଖୁଛି କ'ଣ କରୁଛି ମମି, କ'ଣ କଥା ହେଉଛି। ସ୍କ୍ରିନ୍ଟାରେ ଦେଖି ଦେଖି ସିଏ ସେମିତି ହେଉଛି। ଆଉ ଟିକେ ହେଲେ ମାନେ ସାଇଲେନ୍ସ ରୁହେ, ବହୁତ ଦୁଷ୍ଟ ହେଇଗଲାଣି ଏବେ। ଏ ଦେଖେ, ଏ ଗୁଗଲ ଦେଖ, ହାଇ କହିଦେ, ହାଇ କହିଦେ, ହାଇ କହ, ହାଇ କହିଦେ। ପିଲାଟା ଇଏ ମୋର ପିଲାଟା। ସାଙ୍ଗମାନେ, ଆଉ ଏବେ ଯାଉଛି, ବେଶୀ ଲେଟ୍ ହେଇଯିବ, ନହେଲେ ପିଲାମାନେ ଖାଇବି ଖାଇବି ହେଉଛନ୍ତି। ମୁଁ ଯାଉଛି ଏବେ ରୋଲ୍ ଟିକେ ବନେଇଦେବି। ଆଉ ଆପଣମାନେ ନା ସ୍କିପ୍ ନ କରି ପୁରା ଦେଖନ୍ତୁ। ମୁଁ ରେସିପିଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ପୁରା ଇଜି, ପୁରା ମାନେ ଜଲ୍ଦି ଜଲ୍ଦି ବନେଇବାର ଶିଖେଇଦେବି, ଆପଣମାନଙ୍କୁ ଦେଖେଇଦେବି। ଆପଣ ସେଇ ଅନୁସାରେ ବନାନ୍ତୁ, ପୁରା ଫଟାଫଟ ରେଡ଼ି ହେଇଯିବ। ତାଙ୍କେ ଦେଖ କେମିତି ଏପଟ ସେପଟ ଏପଟ ସେପଟ ହେଉଛି, ମାନେ କ'ଣ କଥା ହେଉଛି କ'ଣ ନାହିଁ କହି ତ ଦେଖୁଛି ଆଉ କାଲି। ଆଉ ସାଙ୍ଗମାନେ, ଆଉ ମୁଁ ଗୋଟେ ପାଉ ମଇଦା ନେଇଯାଇଛି ଏଗ୍ ରୋଲ୍ ବନେଇବାକୁ। ଆପଣ ମାନେ ଯେତିକି ହିସାବରେ ବନେଇବାକୁ ଚାହୁଁଛନ୍ତି, ସେତିକିରେ କମ୍ ବେଶୀ କରିପାରିବେ। ଆଉ ମୁଁ ପାଉଡ଼ି ନେଇଛି ମଇଦା। ଏଇଟାକୁ ଏବେ ଆଉ ଅଳ୍ପ ଲୁଣ ଆଡ଼୍ କରିକି ଏଇଟାକୁ ମାନେ ଚକୁଟିକି ତାର ଗୋଟେ do ବନେଇଦେବି। ସାଙ୍ଗମାନେ, ମୁଁ ଟିକେ ଅଳ୍ପ ଲୁଣ ନେଇଯାଉଛି, ଆଉ ଲୁଣଟା ଆଉ ସ୍କିପ୍ କରିବେନି। ଲୁଣ ଟିକେ ପକେଇ ଚକୁଡ଼ିଲେ ଟିକେ ଅଟାର ଟେଷ୍ଟଟା ଟିକେ ଭଲ ଲାଗିବ। ଏବେ ଅଟାଟାକୁ ଟିକେ ମିକ୍ସ କରିଦେବି ଏମିତି ଲୁଣ ପକେଇଛି କହିକି। ତାପରେ ଏଇଟା ମିକ୍ସ ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ି ଦେବି। ଆଉ ସାଙ୍ଗମାନେ, ହଠାତ୍ରେ ଏତେ ଏତେ ପାଣି ପକେଇବେନି, ହେଲା ନା? ଆଉ ଅଳ୍ପ ଅଳ୍ପ ପାଣି ପକେଇ ପୁରା ସଫ୍ଟ ଗୋଟେ do ବନେଇଦେବେ। କାହିଁକି କହିଲେ ଆମର ମଇଦାଟା ନା ହାର୍ଡ଼ ମାନେ ନ ରହିବାର ଅଛି, ସେଥିପାଇଁ ଦେଖିକି କ୍ୱାଣ୍ଟିଟିରେ ପାଣି ପକେଇବେ, ହେଲା ନା? ଆଉ ମୁଁ ବି ସେମିତି ଦେଖି ଦେଖିକି ଏମିତି ନରମ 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 କରିକି ଏମିତି ଟିକେ ଟିକେ ଚକୁଡ଼ି ଚକୁଡ଼ି ବନଉଛି, ହେଲା। ସାଙ୍ଗମାନେ, ମୋର ଏବେ ଡୋଟା ମୁଁ ପୁରା ରେଡ଼ି କରିଦେଲି। ମଇଦାଟାକୁ ଦେଖନ୍ତୁ କେତେ ସଫ୍ଟ ମୁଁ ଚକୁଡ଼ି ଦେଇଛି। ଆଉ ଏଇଟାକୁ ଏବେ ଗୋଟେ 15 ମିନିଟ୍ ପାଇଁ ଘୋଡ଼େଇ ରଖିଦେବି, ପୁରା ଆହୁରି ମାନେ ସଫ୍ଟ ହେବା ପାଇଁ। ତ ରୋଲରେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବାର ତ ଜାଣିଛନ୍ତି ଆପଣମାନେ, ପିଆଜ ଏଡ଼୍ ହେବ। ସେଥିପାଇଁ ପିଆଜ ମୁଁ ଏତିକି ନେଇଯାଇଛି, 6ଟା 7ଟା ଭଳିଆ ନେଇଯାଇଛି। ଆଉ ଏଇଟାକୁ ମୁଁ ଏବେ ଛୋଟ ଛୋଟ କଟ୍ କରିଦେବି। ପିଆଜ ମସଲା ବନାଇବା ପାଇଁ ମୁଁ ପ୍ରଥମେ ନେବି ଅଏଲ୍। ଅଏଲ୍ ଆମେ ଅଳ୍ପ ଟିକେ ଆଗା ଏଡ଼୍ କରିବା, କାହିଁକି କହିଲେ ପିଆଜଟା ଆମର ଭାଜି ହେଲା ବେଳୁ ସାଙ୍କୁଡ଼ି ଯିବ, ଅଏଲ୍ ଅଧିକ ହେଇଯିବ ନା, ସେଥିପାଇଁ ମୁଁ ଟିକେ କମ୍ ଆଗା ଅଏଲ୍ ନେଇଛି। ଅଏଲ୍ ଆମର ଗରମ ହେଇଗଲା ପରେ ପ୍ରଥମରେ ପକାଇଦେବି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ। ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲସେ ଭାଜିଦେବି, ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଅଦା ରସୁଣଟା ଆମର ଦେଖନ୍ତୁ ପୁରା ଭାଜି ହେଇଗଲା। ଆଉ ଏବେ ମୁଁ ପକାଇଦେବି ପିଆଜ, ଯାହା ପିଆଜ ମାନେ ବାହାର କରିଥିଲି, କଟ୍ କରିଦେଇଛି, ଏବେ ପକାଇଦେବି। ଏଇଟାକୁ ମୁଁ ପୁରା କୁକ୍ କରିବିନି, ଟିକେ ମାନେ କଞ୍ଚା କଞ୍ଚା ଥିବ ସେମିତି ଭାବରେ କୁକ୍ କରିବି। ଆଉ ଏଇଟାକୁ ସାଙ୍ଗମାନେ ଲୋ ଫ୍ଲେମ୍ରେ ହିଁ ଏଥିରେ ଏବେ ଲୁଣ ମସଲା ଆମେ ପକାଇଦେବା ଯାହା ଯାହା ପକାଇବା କଥା। କାହିଁକି କହିଲେ ଆମର ପିଆଜଟାକୁ ବେଶୀ ମାନେ ସିଝେଇ ଦେଲେ ତାର ସେ ଟେଷ୍ଟଟା ଆଉ କ୍ରଞ୍ଚିନେସଟା ପଳେଇବ। ସେଥିପାଇଁ ଆପଣମାନେ ଦେଖିକି ଅଳ୍ପ ଟିକେ ଆଗ ଭାଜିବେ, ହେଲା ନା? ଆଉ ଏଥିରେ ଆଉ କିଛି ପାଣି ଫାଣି ପକାଇବା ପାଇଁ କିଛି ଦରକାର ନାହିଁ। ଏବେ ମୁଁ ପକାଇଦେବି ପ୍ରଥମରେ ଟେଷ୍ଟ ଅନୁସାରେ ଟିକେ ଲୁଣ, ଅଳ୍ପ ଟିକେ ମିଟ୍ ମସଲା। ମୁଁ ଏଥିରେ ମଟନ୍ ମିଟ୍ ମସଲା ଏଡ଼୍ କରିଦେଇଛି, ଚିକେନ୍ ମସଲା ମୋ ପାଖରେ ନଥିଲା କହିକି। ଆଉ ଆପଣମାନେ ଚାହିଁଲେ ଚିକେନ୍ ମସଲା କିମ୍ବା ଗରମ ମସଲା ଏଡ଼୍ କରିପାରିବେ। ମୋ ପାଖରେ ମିଟ୍ ମସଲା ଥିଲା କହିକି ମୁଁ ସେଇଟା ଏଡ଼୍ କରିଦେଇଛି। ଏବେ ପକାଇଦେବି ମୁଁ ଟିକେ ଲଙ୍କା ପାଉଡ଼ର ରାଗ ହିସାବରେ, ଅଳ୍ପ ଟିକେ ଜିରା ଧନିଆ ପାଉଡ଼ର। ଏସବୁ ମସଲା ଯାକ ନିହାତି ଆଡ଼୍ କରନ୍ତୁ, ନହେଲେ ପିଆଜଟା କିଛି ମଧ୍ୟ ଭଲ ଲାଗିବନି ମସଲାଟା ତାର। ସେଥିପାଇଁ ଟିକେ ଟିକେ ମସଲା ସବୁ ଆଡ଼୍ କରିକି ଏମିତି ଟିକେ ବନେଇ ଦିଅନ୍ତୁ। ଦେଖ, ପିଆଜଟା ମୋର କେତେ ପରସେଣ୍ଟ କୁକ୍ ହେଇ ଆସିଲାଣି। ଅଳ୍ପ ଟିକେ ଚାଇନା ସଲ୍ଟ ଆଡ଼୍ କରିଦେଉଛି। ଆପଣ ମଧ୍ୟ ଚାଇନା ସଲ୍ଟ ଆଡ଼୍ କରନ୍ତୁ, ସ୍କିପ୍ କରିବେନି, ନହେଲେ ତା ଟେଷ୍ଟଟା ହୋଟେଲ ଭଳିଆ ମାନେ ଟେଷ୍ଟ ଆସିବନି। ଆପଣ ଯଦି ବ୍ରହ୍ମପୁରିଆ ଚିକେନ୍ ରୋଲ୍ ନହେଲେ ଏଗ୍ ରୋଲ୍ ଖାଇବାକୁ ଚାହୁଁଛନ୍ତି କହିଲେ ଏମିତି ଟିକେ ଚାଇନା ସଲ୍ଟ ଆଡ଼୍ କରିକି ମୋର ମାନେ ରେସିପି ହିସାବରେ ମୁଁ ଯେମିତି ଭାବରେ ବନଉଛି, ଆପଣମାନେ ସେମିତି ଭାବରେ ବନାନ୍ତୁ। ପୁରା ସଠିକ୍ ବ୍ରହ୍ମପୁର ଭଳିଆ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ ଏଗ୍ ରୋଲ୍ ବନିକି ରେଡ଼ି ହେଇଯିବ। ସେଥିପାଇଁ ମୁଁ ଯେମିତି ପ୍ରୋସେସ୍ରେ ବନଉଛି, ଆପଣମାନେ ମଧ୍ୟ ସେମିତି ପ୍ରୋସେସ୍ରେ ବନାନ୍ତୁ। ଏବେ ଆମର ପିଆଜଟା ଟିକେ ରେଡ଼୍ ରେଡ଼୍ ଦେଖାଯିବା ପାଇଁ କହି ମୁଁ ଏଥିରେ ଏଡ଼୍ କରିଦେବି ରେଡ଼୍ ଫୁଡ଼୍ କଲର୍। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ମାତ୍ର ମୁଁ ବ୍ରହ୍ମପୁର ଭଳିଆ ବନେଇବାକୁ ଚାହୁଁଛି କହିକି ମୁଁ ଫୁଡ଼୍ କଲର୍ ଏଡ଼୍ କରିଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ହଳଦୀ ଗୁଣ୍ଡଟା ମୁଁ କାହିଁ ପକାଉଛି ସାଙ୍ଗମାନେ? ତ ଆମେ ତ ଏଗ୍ ରୋଲ୍ ବନାଉଛୁ ନା, ତ ଅଣ୍ଡାଟା ତ ଟିକେ ଆଇଁଷିଆ ସ୍ମେଲ୍ ହେବ, ସେଥିପାଇଁ ମୁଁ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆମର ମସଲାରେ ହଳଦୀ ପକାଇଦେଲେ ସେ ଅଣ୍ଡାଟା ଆଉ ଆଇଁଷିଆ ଲାଗିବନି।
ଆମେ ତ ଅଣ୍ଡାରେ ପକାଇ ପାରିବାନି ନା ହଳଦୀ, ସେଥିପାଇଁ ଆଇରେ ଏଡ଼୍ କରିଦେଲି। ତ ପିଆଜଟା ଆମର ଦେଖନ୍ତୁ ପୁରା କୁକ୍ ହେଇ ହେଇ ଆସିଲାଣି। ଏଥିରେ ମୁଁ ପକାଇବି ଏବେ ସୋୟା ସସ୍। ତ ସାଙ୍ଗମାନେ, ଏବେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ସୋୟା ସସ୍। ଆଉ ସୋୟା ସସ୍ର କ୍ୱାଣ୍ଟିଟି ଟିକେ କମ୍ କରିକି ପକାନ୍ତୁ, ନହେଲେ ପୁରା ତାର ଟେଷ୍ଟ ଖରାପ ହେଇଯିବ ଆଉ ଖାରି ମଧ୍ୟ ହେଇଯିବ। କାହିଁକି କହିଲେ ସୋୟା ସସ୍ରେ ତ ଟିକେ ଲୁଣ ଥାଏ ନା, ସେଥିପାଇଁ। ଆଉ ଦେଖନ୍ତୁ ତ ସାଙ୍ଗମାନେ, ମୋର ଏବେ ପୁରା ରେଡ଼ି ହେଇଯାଇଛି ପିଆଜଟା ଏଗ ରୋଲ୍ ବନେଇବାକୁ ପିଆଜ ମସଲାଟା। ଆଉ ଆପଣମାନେ ନା ଚିକେନ୍ ରୋଲ୍ ଯଦି ବନେଇବାକୁ ଚାହୁଁଛନ୍ତି କହିଲେ ଚିକେନଟାକୁ ସେ ପକୋଡ଼ା ମିକ୍ସ ପାଉଡ଼ର, ମୁଁ ସେଇଟାରେ ମଧ୍ୟ ରେସିପି ଆପଣମାନଙ୍କୁ କେତେବେଳେ ବନେଇକି ସେୟାର କରିଦେବି। ମୁଁ ବନେଇ ନଥିଲି ସେଇଟା। ଆଉ ଏବେ ତ ଏଗ ରୋଲ୍ ବନଉଛି, ଏମିତି ହିସାବରେ ହିଁ ସେଇଟା ବନାହବ, ମାତ୍ର ସେଇଟା ଛଣା ହେଇକି ବନାହବ। ସେଇଟା ଛଣା ହେଲା ପରେ ଏଥିରେ ଏଡ଼୍ କରିଦେଲେ ଏଥିରେ ହେଇଯିବ ଚିକେନ୍ ରୋଲ୍। ଡୋଟା ଆମର ପୁରା ସଫ୍ଟ ହେଇକି ମୁଁ ଚକୁଟି ଦେଇଥିଲି, ଏବେ ମୁଁ ବାହାର କରିଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଆଉ ଏବେ ମୁଁ ଏଇଟାକୁ ଏମିତି ଗୋଲ ଗୋଲ ସେପ୍ରେ ମୁଁ ଗୋଟେ ଗୋଟେ ମାନେ ଗୋଳା ବନେଇଦେବି। ଏଇଟାକୁ ମୁଁ ଏବେ ବେଲି ଦେବି। ଏମିତି ଛୋଟ ସାଇଜ୍ର ଗୋଟେ ଗୋଟେ ଗୋଳା ବନେଇ ଦିଅନ୍ତୁ। ସାଙ୍ଗମାନେ, ମୁଁ ଦେଖନ୍ତୁ ପୁରା ଗୋଲ ଗୋଲ ସେପ୍ରେ ମୁଁ କରିଦେଲି। ଆଉ ଏଇଟାକୁ ଏବେ ମୁଁ ବେଲି ଦେବି। ଅଳ୍ପ ମଇଦା ପକାଇଦେବି ଏଇଟାରେ, ପକେଇକି ଏମିତି ଟିକେ କରିଦେବି। ତାପରେ ବେଲି ଦେବି ରାଉଣ୍ଡ ରାଉଣ୍ଡ କରିକି। ଆଉ ଏଇଟା ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଦେଖିକି ସମାନ ସାଇଜ୍ରେ ଏଇଟାକୁ କରିଦେବେ ଏମିତି। ସାଙ୍ଗମାନେ, ତାୱା ଗରମ ହେଇଯାଇଛି, ଏଇଟାକୁ ମୁଁ ବେଲି ଦେଇଛି। ଏବେ ଗୋଟେ ଗୋଟେ କରିକି ଏଇଟାକୁ ମୁଁ ରୁଟି ଭଳିଆ ବନେଇଦେବି, ମାନେ ସେକିଦେବି। ଆଉ ସାଙ୍ଗମାନେ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ କରିଦେବି। ଏଥିରେ ମୁଁ ଅଏଲ୍ ଲଗେଇବିନି, ଏମିତି ଶୁଖିଲା ହିଁ ସେକିବି। ତାପରେ ଯେତେବେଳେ ଏଗ ରୋଲ୍ ବନାହବ ସେତେବେଳେ ମୁଁ ଅଏଲ୍ ଏଡ଼୍ କରିବି। ଆଉ ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ସେକିଦେଲି। କାହିଁକି କହିଲେ ଆମର ରୁଟିଟା ଯେବେ ଏଗ ରୋଲ୍ ବନାଲା ବେଳକୁ ଦୁଇ ପଟ ସେକା ହେଉଛି ନା, ସେଥିପାଇଁ ଏମିତି ଅଳ୍ପ ଅଳ୍ପ ସେକିଦେବି। ହେଇଗଲା ଆମର ଏଇଟା, ବାହାର କରିଦେବି। ଅଣ୍ଡାଟା ଗୋଟେ ନେଇଛି ଏବେ, ଏଇଟାକୁ ମୁଁ ଗୋଟେ ଗୋଟେ ଯେତେଟା ରୋଲ୍ ବନେଇବି ଏମିତି ଗୋଟେ ଗୋଟେ ପକେଇ ଦେଇକି ବନଉଥିବି। ଆଇରେ ଏଥିରେ ଅଳ୍ପ ଲୁଣ ପକେଇଦେବି, ଅଳ୍ପ ଲୁଣ ପକେଇଦେବି। ଏଇଟାକୁ ଫେଣ୍ଟି ଦେବି ଭଲିକି। ଫେଣ୍ଟିଲା ପରେ ମୁଁ ଏଗ ରୋଲ୍ରେ ଏଡ଼୍ କରିବି। ଯେତେଟା ରୋଲ୍ ଅଛି ସେତେଟା ଅଣ୍ଡା, ମାନେ ଗୋଟେ ଗୋଟେ ରୋଲ୍ରେ ଗୋଟେ ଗୋଟେ ଅଣ୍ଡା ଏଡ଼୍ କରିକି ବନେଇବି। ଫେଣ୍ଟି ଦେଲି, ଏବେ ରୋଲ୍ ରେଡ଼ି କରିବି। ଏବେ ମୁଁ ଗୋଟେ ତାୱା ପ୍ୟାନ୍ ନେଇଯାଇଛି, ଏଥିରେ ଏବେ ଏଡ଼୍ କରିଦେବି ଅଳ୍ପ ଟିକେ ତେଲ। ତେଲ ଏମିତି ପକେଇଦେଲି। ତେଲଟା ଟିକେ ଗରମ ହେଲା ପରେ ମୁଁ ଅଣ୍ଡାଟା ଏଡ଼୍ କରିଦେବି। ତେଲ ଆମର ଗରମ ହେଇଗଲା, ଏବେ ମୁଁ ପକେଇଦେବି ଅଣ୍ଡାଟା। ସାଙ୍ଗମାନେ, ଏଇଟାକୁ ଟିକେ ଧରିକି ଏମିତି ରାଉଣ୍ଡ ସେପ୍ ଦେଇଦେବି। ଟିକେ ମାନେ ଏଇଟାକୁ ଏମିତି କରିଲେ ନା, ଦେଖନ୍ତୁ, ଏମିତି ଟିକେ ମଝିରୁ ଏମିତି ଟିକେ କଟ୍ ଲଗେଇ ଦିଅନ୍ତୁ, ତ ଅଣ୍ଡାଟା ଭିତରରୁ ମାନେ ଯାହା ଯାହା ଉପରେ ଅଛି ସେଇଟା ତଳକୁ ଯାଇକି ସିଝିଯିବ। ଏବେ ମୁଁ ପକେଇଦେବି ଗୋଟେ ରୁଟି। ରୁଟିଟାକୁ ଏମିତି ଟିକେ ପ୍ରେସ୍ କରିକି ଦବେଇ ଦେବି। ଗୋଟେ ସାଇଡ଼୍ ଏମିତି ତେଲ ଟିକେ ପକେଇକି ଏଇଟାକୁ ମଧ୍ୟ ଏମିତି ତେଲ ଲଗେଇଦେବି। କାହିଁକି କହିଲେ ମୁଁ ରୁଟି ସେକିଲା ଟାଇମ୍ରେ ମଧ୍ୟ ମୁଁ ତେଲ ଏଡ଼୍ କରିନଥିଲି। ଏବେ ଏଇଟାକୁ ମୁଁ ପଲଟେଇ ଦେବି। ତ ଦେଖନ୍ତୁ, କେତେ ସୁନ୍ଦର ମୋର ଗୋଟେ ସାଇଡ଼୍ ଅଣ୍ଡା ପୁରା ଏଗ ରୋଲ୍ ବନେଇବା ପାଇଁ ରେଡ଼ି ହେଇଯାଇଛି। ତ ମୋର ଦୁଇ ପଟ ସାଇଡ଼୍ ଯାକ ହେଇଗଲା। ଏବେ ମୁଁ ବାହାର କରିକି ଏଥିରେ ମସଲା ଯାକ ପକେଇବି। ଦେଖନ୍ତୁ, ଏମିତି ଟାଇପ୍ର ହିଁ ବନେଇବେ ମାନେ। ମୁଁ ଏଇଟା ତ ବନେଇକି ରେଡ଼ି କରି ରଖିଦେଇଥିଲି, ଏଥିରେ ମୁଁ ସସ୍ ଏଡ଼୍ କରିନଥିଲି, ସେଥିପାଇଁ ଏବେ ସସ୍ ଏଡ଼୍ କରିବି। ତ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ଟିକେ ଥଣ୍ଡା ହେଲା ପରେ ହିଁ ସସ୍ ଏଡ଼୍ କରନ୍ତୁ, ନହେଲେ ନା ପିଆଜଟା ପୁରା ଏବଜର୍ବ କରିଦେବ ସସ୍ଟା, ଆମର କିଛି ମଧ୍ୟ ଭଲ ଲାଗିବନି। ହେଲା, ଟିକେ ଥଣ୍ଡା ହେବ, ପିଆଜଟା ଆମର ହେଇଗଲା ପରେ ସସ୍ ଟିକେ ଏଡ଼୍ କରିକି ଏଇଟାରେ ଦେବେ, ରୋଲ୍ରେ ଦେବେ। ମୋର ହେଇଗଲା ଏଇଟା। ଏବେ ମୁଁ ଦେଖନ୍ତୁ ରୋଲ୍ରେ କିପରିକା ଦେବି।
ଏବେ ମୁଁ ରୋଲ୍ରେ ଟିକେ ଅଳ୍ପ ଏମିତି ସସ୍ ପକାଇଦେବି, ବେଶୀ ଦେବାନି, କାହିଁକି କହିଲେ ମୁଁ ତାହିଁରେ ମଧ୍ୟ ପକାଇଥିଲି ପିଆଜରେ। ବେଶୀ ପକାଇଲେ ନା ସାଙ୍ଗମାନେ, ଖଟା ଖଟା ମାନେ ଫ୍ଲେଭର୍ ପଳେଇ ଆସିବ, ଟେଷ୍ଟ ଭଲ ଲାଗିବନି। ଏବେ ମୁଁ ପକାଇଦେବି ପିଆଜ ବେଟରଟା। ଦେଖନ୍ତୁ, ଏମିତି ଟିକେ ଭରି ଭରିକି ପକାଇ ଦିଅନ୍ତୁ ରୋଲ୍ରେ, ବହୁତ ବଢ଼ିଆ ଲାଗିବ। ଆଉ ଚିଲି ନଥିଲା ମୋ ପାଖରେ। ଆପଣ ଯଦି ରାଗ ଖାଉଛନ୍ତି କହିଲେ ଚିଲି ଏଡ଼୍ କରିବେ, ନହେଲେ ଏମିତି ମଧ୍ୟ ବନେଇ ପାରିବେ। ରୋଲ୍ରେ ତ ମୁଁ ମସଲା ପକାଇଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଧ୍ୟାନରେ ଏଟାକୁ ଏମିତି ମୋଡ଼ିଦେବା। ଟିକେ ମୋଡ଼ିଲା ପରେ ଏମିତି ଧରିବେ, ଧରିକି ଗୋଟେ ସାଇଡ଼୍ ପେପର୍ ନେବେ, ଏମିତି ବନେଇଦେବେ। ଏଟାକୁ ମଧ୍ୟ ଏମିତି ରୋଲ୍ ବନେଇଦେବା। ଆପଣମାନେ ମାର୍କେଟରେ ମିଳୁଥିବା ପେପରରେ ବି ବନେଇ ପାରିବେ। ଯଦି ମାର୍କେଟରେ ମିଳୁଥିବା ପେପର୍ ଯଦି ନଥିବ ଆପଣଙ୍କ ପାଖରେ କହିଲେ, ଘରର ପେପରରେ ମଧ୍ୟ, ମାନେ ନ୍ୟୁଜ୍ ପେପର୍ ହଉ, ନହେଲେ କୌଣସି କପି କାଗଜ ପେପର୍ ମଧ୍ୟ ହେଇଯିବ। ଦେଖନ୍ତୁ, ଆମର ପୁରା ବନିକି ରେଡ଼ି ହେଇଗଲା ଏବେ ମାର୍କେଟ ପରିକା ରୋଲ୍। ପୁରା ଦେଖିବାକୁ ସେମିତିଆ ଦେଖାଯାଉଛି ନା, ଆଉ ଖାଇବାକୁ ମଧ୍ୟ ସେମିତିଆ ଲାଗିବ ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ, ମୋର ରୋଲ୍ ରେଡ଼ି ହେଇଗଲା। ଆଉ ମୁଁ ଏଇଟା ବନେଇଛି ବ୍ରହ୍ମପୁର famous street food roll, egg roll ବନେଇଛି, ଚିକେନ୍ ରୋଲ୍ ବନେଇନି। ଆଉ ବ୍ରହ୍ମପୁରରେ ତ ଚିକେନ୍ ରୋଲ୍ ବେଶୀ ଖାଉଛନ୍ତି, ମୁଁ ଏଗ୍ ରୋଲ୍ ବନେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ଆପଣମାନେ ପୁରା ଦେଖିଲେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ, bye bye. Let's of vlog. ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।